ଆମ ସରକାର, ମୋହନ ସରକାର ଗୋଟେ ଗରିବ ପରିବାରର ପୁଅ ମୁଖ୍ୟମନ୍ତ୍ରୀ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ମୋହନ ସରକାରର ମୁଖ୍ୟମନ୍ତ୍ରୀ ଲୋକଙ୍କର ରୋଜଗାର ଦେବାରେ, ଦାଦନ ରୋକିବାରେ ଏବଂ ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବାରେ, ଚାଷୀକୁ ସହାୟତା ଦେବାରେ, ତାଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା କରିବାରେ ନିଶ୍ଚିତ ଭାବରେ ଆଶା କରୁଛୁ ଦୁଇ ଗୁଣା ଉନ୍ନତି କରିବେ। ଆଉ ଲୋକଙ୍କୁ ଏଭଳି ଯଦି ବ୍ୟବସ୍ଥା ହେବ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର ଆଉ ଚାଷ ଏସବୁ ହେଲେ ନିଶ୍ଚିତ ଭାବରେ ଦାଦନ ସମସ୍ୟା ବନ୍ଦ ହେବ।
ଦାଦନ ସମସ୍ୟା ପାଇଁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ, କେମିତି ସମସ୍ୟା ଦାଦନ ଆଉ କିଏ ଯିବେନି? ବଲାଙ୍ଗୀର କଣ୍ଟାବାଞ୍ଜିରେ ଗୋଟେ ମୌଳିକ ସମସ୍ୟା।
ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ ଯଦି ଦିଆଯାଏ, ଲୋକ ନ ଯିବା କଥା। ନିଜ ଅଞ୍ଚଳରେ ନିଜ ଭିଟା ମାଟିରେ ନିଜ ପରିଶ୍ରମ କରିକରି, ଚାଷବାସ କରିକରି, ରୋଜଗାର କରିକରି, ନିଜ ଛୁଆ ପିଲାକୁ ପଢ଼େଇ ଲେଖେଇକରି ଯୋଗ୍ୟ କରିକରି ରହିବେ।